କଟକ ନଗର ମହିଳା ମୋର୍ଚ୍ଚା ତରଫରୁ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ବର୍ଷାଙ୍କ ପ୍ରତି ଅଭିନେତା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ସାଂଘାତିକ ଦୁର୍ବ୍ୟବହାର ଘଟଣା ଲୋକଲୋଚନକୁ ଆସିବା ପରେ ଅନୁଭବକୁ ଆଉ ଏକ ଅତ୍ୟନ୍ତ କଳାକାରନାମା ଧରାପଡ଼ିଯାଇଛି। ଏଥିରେ ଭାରତୀୟ ଜନତା ପାର୍ଟିର କଟକ ନଗର ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରୀମତୀ କଳ୍ପନା ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ଗୌରୀଶଙ୍କର ପାର୍କଠାରେ କାର୍ଯ୍ୟରତମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଭିନ୍ନ ବ୍ୟକ୍ତିମାନେ ଅନୁଭବଙ୍କ ମନ୍ଦବୁଦ୍ଧିର ତୀବ୍ର ଭର୍ତ୍ସନା କରିଥିଲେ। ଅନୁଭବକୁ ସାଂସଦ ପଦରୁ ବହିଷ୍କାର ଓ ଗିରଫ କରି ବର୍ଷା ଦାବି କରିଥିବା କ୍ଷତିପୂରଣ ଦେବାକୁ ଦାବି କରିଥିଲେ। ଶେଷରେ ଅନୁଭବଙ୍କ କୁଶପୁତ୍ତଳିକାକୁ ଦାହ କରାଯାଇଥିଲା।
କରିଥିଲେ। ଫିଲ୍ମ ଇଣ୍ଡଷ୍ଟ୍ରି କଥା କୁହନ୍ତୁ ବା ତାଙ୍କ ବ୍ୟକ୍ତିଗତ ଜୀବନ କଥା କୁହନ୍ତୁ, ସାହିର କଥା କୁହନ୍ତୁ, ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କଥା କୁହନ୍ତୁ, ଆ ପୂର୍ବରୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଟିଭି ପରଦାରେ ଦେଖି ଆସୁଛନ୍ତି। ଯେତେବେଳେ ବିଜେପି ୟାକୁ ବିରୋଧ କରୁଥିଲା, ସେତେବେଳେ ବିଜେଡି ୟାକୁ ପ୍ରତିରୋଧ କରିବା ପାଇଁ ବ୍ୟବସ୍ଥା କରୁଥିଲା। ଆଜି ଚିତ୍ର ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। ସାଂସଦ ଅନୁଭବ ମହାନ୍ତି ଯୋଉ ଭଳିଆ ଭାବରେ ହାଟରେ ଗଡ଼ିକି ଦାଣ୍ଡରେ ଆସି ପଡ଼ିଲାଣି, ଘର କଥା ଆସି ବାହାରେ ଆସି ପଡ଼ିଲା। ଆମେ କାହା ବ୍ୟକ୍ତିଗତ ଜୀବନ ହସ୍ତକ୍ଷେପ କରୁନୁ ଆଜ୍ଞା, କିନ୍ତୁ ଜଣେ ମହିଳା ହିସାବରେ ବର୍ଷା ମ୍ୟାଡାମ
आज का मुद्दा एक निराला मुद्दा है। देखिए, उड़ीसा में बीजेडी सरकार 20 ईयर से चल रहा है। आज का मुद्दा जो है, वो बीजेडी का सांसद है अनुभव महांती। वो अभिनेता है और नेता भी है। वो अभिनय इतना अच्छा करते हैं कि उड़ीसा में सुपरस्टार बन गए। अभी क्या किया, नेता बन के भी इतना काम बढ़ा दिया कि अभी भी उड़ीसा में एक नंबर में आ गए। वो उड़ीसा सरकार जो नवीन पटनायक जी है, वो बोलते हैं कि माँ को सम्मान दो और गांव को काम दो। वो यहाँ का आवाज है, जनता की आवाज बोलते हैं ना नवीन पटनायक जी जो मुख्यमंत्री है, उनका सांसद जो अनुभव महांती है, वो अपनी स्त्री को, जो वो अभिनेत्री है, एक नंबर की अभिनेत्री है वर्षा मैडम, उसको भी वो कंट्रोल में नहीं ला सकते।
କଟକରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।